ଯୋଗୀର ଭିକ୍ଷା ଥାଳି ଦିଅ ମତେ ସଦା ଶିବ ହେ, ଯୋଗୀର ଭିକ୍ଷା ଥାଳି।
ସଦାଶିବଙ୍କ ପାଶରେ କୃଷ୍ଣ କରନ୍ତି ଅଳି, ଦିଅ ମତେ ସଦାଶିବ ହେ ଯୋଗୀର ଭିକ୍ଷା ଥାଳି।
ଦିଅ ମତେ ସଦା ଶିବ ହେ ଯୋଗୀର ଭିକ୍ଷା ଥାଳି, ଦିଅ ମତେ ସଦା ଶିବ ହେ ଯୋଗୀର ଭିକ୍ଷା ଥାଳି।
କୃଷ୍ଣଙ୍କ ବିକଳ ଦେଖିଣ ପ୍ରଭୁ ଭୋଳା ମହେଶ, ଆନନ୍ଦ ମନରେ ସଜାଇ ଦେଲେ ଯୋଗୀ ବେଶ।
ଆନନ୍ଦ ମନରେ ସଜାଇ ଦେଲେ ଯୋଗୀ ବେଶ, ଆନନ୍ଦ ମନରେ ସଜାଇ ଦେଲେ ଯୋଗୀ ବେଶ।
ଯୋଗୀ ବେଶ ତୁମେ ଧରି ପ୍ରଭୁ ମୁରଲୀ ଧାରୀ, ଗୋପନଗରରେ ପ୍ରବେଶ ହେଲେ ଆନନ୍ଦେ ଭରି।
ଗୋପନଗରରେ ପ୍ରବେଶ ହେଲେ ଆନନ୍ଦ ଭରି, ଗୋପନଗରରେ ପ୍ରବେଶ ହେଲେ ଆନନ୍ଦ ଭରି।
ଗୋପନଗରୀରେ ଶ୍ରୀକୃଷ୍ଣ ପ୍ରବେଶିଲେ ଯାଇ, ଭିକ୍ଷା ମାଗୁଛନ୍ତି ଆନନ୍ଦେ କେତରାକୁ ବଜାଇ।
ଆହା, ଭିକ୍ଷା ମାଗୁଛନ୍ତି ଆନନ୍ଦେ କେତରାକୁ ବଜାଇ, ଭିକ୍ଷା ମାଗୁଛନ୍ତି ଆନନ୍ଦେ କେତରାକୁ ବଜାଇ।
ଭିକ୍ଷା ଦିଅ, ଭିକ୍ଷା ଦିଅ ମାଲ।
କେତେ ଭିକ୍ଷା ଦେବେ?
ବଂଶାବଳୀ, ଆମର ସଂସ୍କୃତି କ'ଣ, ଆମର ପରମ୍ପରା କ'ଣ, ତାହାକୁ ଆଜି ପ୍ରତିପାଦନ କରିଥିବାରୁ କାଇମାଟି ଶ୍ରୀରାମ ମହୋତ୍ସବ କମିଟି ତରଫରୁ ଉତ୍ତରୀୟ ସହ 501 ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ଏବଂ ଆମର ନିରାକାର ଭାଇଙ୍କର ଗେହ୍ଲା ଝିଅ ଦୀପ୍ତି ବେହେରା, ଯାହାର ଡାକନା ଲକି, ସେ ମଧ୍ୟ 30 ଟଙ୍କା ଦେଇଛନ୍ତି। ଆମର ଆଦି ଭାଇ ଯେ ଡ୍ରାଇଭର ଅଛନ୍ତି, ସେ ମଧ୍ୟ କାଙ୍କଡ଼ପାଳର ସମସ୍ତଙ୍କର ନୃତ୍ୟ, ଗୀତ, ବାଦ୍ୟ, ପୋଷାକ ପତ୍ର ଏବଂ ଆମର ଯେଉଁ ପରମ୍ପରାରେ ଆମର କାହିଁକି 32 ଆଙ୍ଗୁଳ ବାଡ଼ିଥିବା, କାହିଁକି ଆମ ଗୌଡ଼ର ପରମ୍ପରା କ'ଣ, ସବୁ କିଛି ଦର୍ଶାଇ ଯାଇଛି ଯେ ସାରା ଭାରତ ବର୍ଷକୁ ନୁହଁ, ସାରା ବିଶ୍ୱକୁ ଦିନେ ଯାଦବ କୂଳର ବଂଶଧରମାନେ ଶାସନ କରୁଥିଲେ, ଯାହାର ଏକମାତ୍ର ପୁତ୍ର ମହାନାୟକ ଭଗବାନ ଶ୍ରୀକୃଷ୍ଣ ଥିଲେ, ସେ ବିଶ୍ୱ ନାୟକ ଥିଲେ। ତେଣୁ ସଭାପତିଙ୍କୁ ଅନୁରୋଧ କରୁଛି, ସେ ଆଜି ପୁନର୍ବାର ଉତ୍ତରୀୟ ଏବଂ ପୁରସ୍କାର ଗ୍ରହଣ କରିବାକୁ। ଜୟ ଶ୍ରୀରାମ।
ଭିକ୍ଷା ଦିଅ, ଭିକ୍ଷା ଦିଅ ମାଲ ମାଉସୀ, ଦ୍ୱାରେ